ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ନବରାତ୍ରର 6 ଦିନ। 6 ଦିନ ହେଇଗଲା ନବରାତ୍ର ଷ୍ଟାର୍ଟ ହେବାର। ଆଉ ପୂଜା ସବୁ ସରିଗଲାଣି। ବୋବା ପଳେଇଗଲେଣି ଅଫିସ୍, ଇଏ ବ୍ୟାଙ୍କ ପଳେଇଗଲେଣି। ଆଉ ଆମର ଏବେ ରୋଷେଇ ଚାଲିଛି। ତ ରୋଷେଇ ଚାଲିଛି। ଆଜି ଆମେ ଖାଇବୁ ରୁଟି। ରୁଟି ଏଥିପାଇଁ ଖାଇବୁ ଯେ ଆଜି ଇଏ ଅଛନ୍ତି ଏଠି, ତାଙ୍କ ବ୍ୟାଙ୍କ ମାନେ ସେ କଟକ ପଳେଇଲେ ନା, ଆମେ ଅରୁଆ କରିକି ମା ଛୁଆ ଚାରି ମାନେ ସମସ୍ତେ ଖାଇଦେବୁ ଅରୁଆ। ତ ସେଇଠି ଅଛନ୍ତି ନା, ଖାଇବାକୁ ଆସିବେ। ତ ଏତେ ଅରୁଆ ସେ ମାନେ ଏତେ ଅରୁଆ ଖାଇକି ସେ ତାଙ୍କୁ ଭଲ ଲାଗେନି ଏତେ ଅରୁଆ ଖାଇବାକୁ। ତ ତାଙ୍କ ଲାଗି ଉଷୁନା ରନ୍ଧା ହେବ ନା, ଉଷୁନା ଭାତ, ଡାଲି, କଲରା ଆଳୁ ଭଜା ସବୁ ହେଇଗଲାଣି। ଆଉ ଆମ ପାଇଁ କରିବୁ ମିକ୍ସ ଭେଜ୍ ତରକାରୀ କରିବୁ, ଆଉ ତା ସାଙ୍ଗରେ ରୁଟି କରି ଖାଇବୁ। ଆଉ ତ ଏବେ ଚାଲିଛି ରୋଷେଇ। ଭାତ, ଡାଲି, କଲରା ଆଳୁ ଭଜା କରିଦେଲିଣି ମୁଁ। ଆଉ ତା ପରେ ଏବେ ଗୀତା ଏଠି ପରିବା କାଟୁଥିଲା। ଗୀତା ଏଠି ପରିବା କାଟୁଥିଲା, ତାକୁ ଉଠିଲା ଦୌଡ଼ିକି ଯାଇଛି। ଆଉ ମୁଁ ଏଠି ତରକାରୀ ବସେଇଛି। ସେ କହୁଥିଲା ଭଜା ଆଉ ରୁଟି କରି ଖାଇଦେବା ବୋଲି। ମୁଁ କହିଲି ନାହିଁ, ଭଜା ସାଙ୍ଗରେ ଖାଇବାକୁ ଭଲ ଲାଗିବନି, କ'ଣଟେ ତରକାରୀ କରିବା, ତା ସାଙ୍ଗେ ଖାଇବା। ତ ସେଥିପାଇଁ ମୁଁ କହିଲି ବୁଟ ଟିକେ ତିନ୍ତେଇ ଦେବା, ସବୁ ପରିବା ପକେଇ ତା ଦେହରେ ବୁଟ ଡାଲି ଟିକେ ପକେଇ କରିବା। ତ ଲେଟ୍ରେ ମନେ ପଡ଼ିଲା ନା, ସେଥିପାଇଁ ମୁଁ ବୁଟରେ ପାଣି ପୁରେଇକି ଥୋଇ ଦେଇଥିଲି ଖରାରେ। ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ କମ୍ ସମୟରେ ଅଧଘଣ୍ଟା ଭିତରେ ବଢ଼ିଆ ସେ ବତୁରି ଯାଇଛି ଖରାରେ ଥୋଇବା ଯୋଗୁଁ। ତ ଏବେ ଏଠି ଛଙ୍କା ତରକାରୀ ବନାଉଛି। କାଲି ନା ଦିନରେ ଆମେ ଅରୁଆ ଭାତ, ଡାଲି ଆଉ ଛଙ୍କା ତରକାରୀ କରିଥିଲୁ, ମାନେ ଏଇ ମିକ୍ସ ଭେଜ୍ କରି କରିଥିଲୁ। ଏତେ ଟେଷ୍ଟ ଲାଗୁଥିଲା, ମାନେ କ'ଣ କହିବି। ବୋଧେ ଭୋକରେ ଥିଲୁ ବୋଲି ଏତେ ଟେଷ୍ଟ ଲାଗୁଥିଲା ନା ସତରେ ଟେଷ୍ଟି ହେଇଥିଲା, ମୁଁ ତ ଜାଣିପାରିଲିନି। ମୋତେ ଏତେ ଜୋର ଭୋକ ଥିଲା, ମୁଁ ଭାତ, ଡାଲି, ତରକାରୀ ଗୋଳେଇ ଖାଇଦେଲି। ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ତା ପୂର୍ବ ଦିନ ଖାଇଥିଲୁ ନା, ତାପରେ ପୁଣି ପୁରା କେତେ 24 ଘଣ୍ଟା ହେଇଗଲା ଖାଇବାର, ତ ପ୍ରବଳ ଜୋରସେ ଭୋକ ଲାଗୁଥିଲା ଆଉ ସମ୍ଭାଳି ହେଲାନି। ନେଇକି ଗରମ ଗରମ ଗୋଳିକି ଖାଇଦେଲି, ବହୁତ ବଢ଼ିଆ ଲାଗୁଥିଲା। ଗୀତାକୁ ବି ଭଲ ଲାଗୁଥିଲା କାଲି ଭାତ, ଡାଲି, ଛଙ୍କା ତରକାରୀ। ବାକି କାଲି ଏଥିରେ ଆମେ ବୁଟ ଡାଲି ପକେଇ ନଥିଲୁ, ଖାଲି ସେମିତି କରିଥିଲୁ। ତ ସାଙ୍ଗମାନେ, ଆଜି ହେଲା ଷଷ୍ଠୀ, ନବରାତ୍ର ଷଷ୍ଠୀ। ତ ଆଜିଠୁ ସ୍କୁଲ ସବୁ ଛୁଟି ଦିଆ ହେଇଯିବ ନା, ଆଉ ସମସ୍ତେ ଚାଲିବେ ବାପ ଘରକୁ। ଏବେ ତ ଘରେ ଘରେ ମାନେ ଯା ଯାଙ୍କ ଭିତରେ ମାନେ ଝଗଡ଼ା ଚାଲିଥିବ, ମୁଁ ଯିବି, ମୁଁ ଯିବି। ଯିଏ ହେଲେ ଜଣେ ରହିବାକୁ ପଡ଼ିବ ନା। କିନ୍ତୁ ଏବେ ଯା ଯାଙ୍କ ଭିତରେ ଝଗଡ଼ା ଚାଲିଥିବ କି ବାପ ଘରକୁ ଯିବ କିଏ। କିନ୍ତୁ ଆଉ ଆମ ଜଣଙ୍କ ଭିତରେ ଝଗଡ଼ା ନାହିଁ। ଗୀତା ଯିବ, ମୁଁ ଯିବିନି, କାରଣ ମୁଁ ତ ବହୁତ ଗଲିଣି ନା। ତ ସିଏ ଦେଢ଼ ବର୍ଷ ପୁରା ଘରକୁ ଯାଇନଥିଲା। ତାପରେ ଏବେ ଯେତେବେଳେ ବି ଯାଉଛି ବେଶୀ ରହୁନି, ଦିନେ 2 ଦିନ ରହିକି ପଳେଇ ଆସୁଛି। ତ ସେଥିପାଇଁ ସେଇ ଦିନେ 2-3 ଦିନ ପାଇଁ ଯିବ। ମୁଁ କହିଲି ତୁ ଯା, ମୁଁ ରହୁଛି, ମୁଁ ଯିବି କେତେବେଳେ ଆଉ। ତ ସେ ଯିବ। ଆଉ ତ ଯେହେତୁ ବଡ଼ମାନେ ନା, ଟିକେ ବୁଝିବା ଦରକାର କି ସାନ ଯିଏ ତାର ମାନେ ତାକୁ ପ୍ରାୟୋରିଟିଟା ଦେବା କଥା ଟିକେ, ମାନେ ଅକେଜନ୍ ଟାଇମ୍ରେ ଯାଇକି ବୁଲିକି ଆସିବା ପାଇଁ। ତ ଗୀତା ଯିବ, ମୁଁ ରହିବି ଘରେ। ସେ ଠିକ୍, ମୁଁ ତାକୁ କହିଛି ବୁଧବାର ପଳେଇ ଆସିବୁ, କାରଣ ତାପରେ ବୁଧବାର ଦିନ, ମଙ୍ଗଳବାର ବୁଧବାର 2 ଦିନ ଅଛି ଆଇଁଷ ହେବା ପାଇଁ ବାହାରି। ବୁଧବାର ଦିନ ପଳେଇ ଆସିବ ଯାଇକି, 2-3 ଦିନ ପାଇଁ ହିଁ ଯିବ। ତ ଏଇଥର ଦଶହରା ଛୁଟିରେ ନମିତା ଆଉ ମୁଁ, ଆମେ 2 ଜଣ ରହିବୁ ଘରେ। ସେ ବି ଗୋଟେ ବଢ଼ିଆ ଲାଗିବ ନା, କେହି ନଥିବେ, ଏକା ଘରେ ଏନ୍ଜୟ କରିବ। ବହୁତ ମସ୍ତି ଏନ୍ଜୟ କରିବୁ ଆମେ 2 ଜଣ ଯାକ ଏଥର ଘରେ ରହିକି। ଏ ନମିତା ଆସିଲାଣି।
ଜୋଇଁ ମନା କରୁଛନ୍ତି ଯିବାକୁ।
ତ ଏଥର ଆମେ 2 ଜଣ ରହିବା ଘରେ।
ହଁ।
ପ୍ଲାନିଂ କ'ଣ କ'ଣ କରିବା ସବୁ? ମୁଁ କହିଲି ଆମେ ଆଜି ଏଥର ମାନେ ଘରେ ରହିବୁ ନା, ପୁରା ମସ୍ତି କରିବୁ। କ'ଣ ମସ୍ତି କରିବୁ?
ପିନ୍ଧିକି ଫଟୋ ଉଠେଇବା।
ତାର ଫଟୋ ଉଠେଇବାଟା ହଉଛି ମୁଖ୍ୟ। ଡ୍ରେସ୍ ସଜବାଜ ହେଇ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବା।
ଲଗା ଲଗି କରି ସଜବାଜ ହେଇ।
ଆଉ କ'ଣ କରିବା? କ'ଣ କରିକି ଖାଇବା କହ?
ଖାଇବା ଏଇ ବିରିୟାନୀ।
ବିରିୟାନୀ ହେକା କରିକି ଖାଇବୁ। କରିକି ଆମେ ମସ୍ତି କରିବୁ ନା, ସେ 2 ଜଣ ଯିବେ, ଆମେ ତାହେଲେ ମସ୍ତି କରିବା।
ଆଇଲାଇନର ମାରିଦେଇଛି ଆଖିରେ।
ନାନୀ ନେସି ନେସି ହେଇଗଲାଣି।
ତ ସାଙ୍ଗମାନେ, ଖାଇ ପିଇକିନା ଗୀତା ଛୁଆ ସବୁ ଶୋଇଛନ୍ତି। ମୁଁ ଆଉ ଶୋଇଲିନି, କାହିଁକି ନା ବାସନ ଗୁଡ଼ାକ ସବୁ ମାଜିବାର ଥିଲା। ବାସନ ଗୁଡ଼ାକ ସବୁ ମାଜି ପକେଇଲି। ଆଉ ତାପରେ ଘିଅ ପୁରାପୁରି ସରିଯାଇଥିଲା। ତ ମୁଁ କହିଲି ଯଦି ଶୋଇବି ନା, ତ ଆଉ ଘିଅଟା ମାରିପାରିବିନି, କାହିଁକିନା ବର୍ଷା ବହୁତ ଜୋର ଉଠେଇକି ଆସିଲା ଆମେ ଟିକେ ଖାଇସାରିଲା ପରେ। ତ ସେମାନେ ଗଲେ ଶୋଇବା ପାଇଁ, ମୁଁ ଆସିକି ଘିଅ ମାରିବାରେ ଲାଗିଗଲି। ତ ଏଠି ଏବେ ଘିଅ ମାରୁଛି। ଆଉ ବର୍ଷା ନା, ଭଲ କି ବର୍ଷା ଗୋଟେ ହେଇକି ଗଲାଣି। ଦେଖୁନାହାନ୍ତି କେମିତି ପାଣି ଜମା ହେଇଛି। ଭଲ ଗଲା। ଏବେ କିଛି ଦିନ ହେଲା କ'ଣ ହେଉଛି କହିଲେ, ଟିକିଏ ବର୍ଷା ହେଲା ମାନେ କରେଣ୍ଟ ପଳାଉଛି, ଆଉ କରେଣ୍ଟ ରହୁନି। ତ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି ନା, ଗ୍ରାଇଣ୍ଡିଙ୍ଗ କରିକି ଘିଅ ମାରିବି ବୋଲି ସେଥିପାଇଁ ମୁଁ ଆଉ ଡରିକି ଶୋଇଲିନି। ମୁଁ କହିଲି ଯଦି କରେଣ୍ଟ ପଳେଇଲା ତ ଘିଅ ମାରି ହେବନି। ରାତିରେ ବୁବା ଆସିବେ, ଭାତ ଖାଇବେ, ଅରୁଆ ଭାତ ଡାଲମା ହେବ ତାଙ୍କ ଲାଗି। ଓଷାରେ ସେ ଖାଉନାହାନ୍ତି ଦିନରେ, ରାତିରେ ଆସି ଖାଉଛନ୍ତି। ତ ଘିଅଟା ନିହାତି ଦରକାର। ଘିଅ ପୁରାପୁରି ଶେଷ ହେଇଯାଇଥିଲା, ତ ସେଥିପାଇଁ ଆଗ ଘିଅ ମାରିବାରେ ଲାଗିଗଲି। ସେମିତି ବି ଏବେ ମାନେ ହେଇଗଲାଣି 3ଟା, 3:30 ପାଖାପାଖି ହେଇଗଲାଣି। ଗୀତା ବି ଏବେ ଆସିବ, ତ ଡାକିବି, ଚା କରିକି ପିଇବୁ, ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିକି ରଖିଦେବୁ।